ରାଜ୍ୟରେ ଏବେ ଓବିସି ପଲିଟିକ୍ସ ଜୋର ଧରିଥିବା ବେଳେ ରାଜ୍ୟ ରାଜନୀତିର ତାତିକୁ ଆହୁରି ସରଗରମ କରିଛି ରାଜା ସ୍ୱାଇଁଙ୍କ ମନ୍ତବ୍ୟ। ରାଜାଙ୍କ ଟାର୍ଗେଟରେ ନବୀନ ଥିବା କଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ପ୍ରଥମେ ଶୁଣନ୍ତୁ ରାଜା କିଭଳି ଭାବରେ ତେର୍ଛା ବାଣ ନବୀନ ପାଣ୍ଡିଆନ ଆଡ଼କୁ ମାରିଥିଲେ।
ଆଉ ହଲର ବଲର ହବାର ନାହିଁ, ଗୋଟିଏ ସିଧା ଧାଡ଼ିରେ ଯିବ। ଯିଏ ଗାଁରେ ସେ ଗରିବ ଏବଂ ଯିଏ ଗରିବ ସିଏ ଏସସି, ଏସଟି ଏବଂ ଓବିସି। ସିଏ ତାର ନ୍ୟାୟ ପାଇନାହିଁ। ଓଡ଼ିଶାର କମ୍ବିନେସନ ହେଲା 94%। ଏମାନଙ୍କୁ ନ୍ୟାୟ ଦିଆଯାଇ ନାହିଁ ବିଭିନ୍ନ ଆଳରେ। ସେ କଂଗ୍ରେସ ସମୟରେ ଦିଆଯାଇ ନାହିଁ, ପରବର୍ତ୍ତୀ କାଳରେ ବିଭିନ୍ନ ଅନଅର୍ଗାନାଇଜଡ କାର୍ଯ୍ୟକ୍ରମ କରୁଛି ଯୋଗୁଁ ଏ କଥାଟା ଚରିତାର୍ଥ ହେଇପାରି ନାହିଁ। ତେଣୁ ଆଜି ସାମାଜିକ ନ୍ୟାୟ ଏବଂ ବହୁଜନମାନଙ୍କୁ ନ୍ୟାୟ ଦେବା ପାଇଁ ଯୋଉ କାର୍ଯ୍ୟକ୍ରମ ସାନ ଭାଇ କରିଛନ୍ତି, ଆମର ନେତା ତାକୁ ସ୍ୱୀକୃତି ଦେଇଛନ୍ତି, ଏହା ଫଳବତୀ ହେବ ବୋଲି ମୁଁ ଆଶା ରଖୁଛି।
ତେବେ ଶୁଣିଲେ ତ ରାଜାଙ୍କ ବାଣୀ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ରାଜା ସ୍ୱାଇଁ ବିଜେଡିର ଜଣେ ଟାଣୁଆ ବରିଷ୍ଠ ନେତା। 8 ଥରର ଅପରାଜେୟ ବିଧାୟକ ଭାବରେ ତାଙ୍କର ରେକର୍ଡ ରହିଛି। କିନ୍ତୁ ନେତା ହିସାବରେ ସେ ସିନା ଦଳର ବରିଷ୍ଠ ନେତା, କିନ୍ତୁ ତାଙ୍କ ଦଳରେ ସେତିକି ପ୍ରାଧାନ୍ୟ ଦିଆଯାଉନି। ଏକଥା ଏବେର ନୁହେଁ, ପ୍ୟାରୀ ମହାପାତ୍ରଙ୍କ ସମୟରୁ ହିଁ ତାଙ୍କୁ ଦଳରେ ଅଣଦେଖା କରାଯାଉଛି। ଯେତେବେଳେ ବିଜେଡିରେ ନବୀନ ପ୍ୟାରୀଙ୍କ ପରାମର୍ଶରେ ଚାଲୁଥିଲେ, ସେତେବେଳୁ ରାଜା ଦଳରେ ହଟହଟା ହେଉଛନ୍ତି। ଆପଣ ଭାବୁଥିବେ ଆମେ କେଉଁ ହଟହଟା ହେବା କଥା କହୁଛୁ। ତେବେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଆଜି ସବୁ ବିଷୟରେ କହିବୁ। ପ୍ୟାରୀ ବାବୁ ଯେତେବେଳେ ବିଜେଡିର ସର୍ବେସର୍ବା ଥିଲେ, ରାଜା ସ୍ୱାଇଁଙ୍କୁ ଦଳରେ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା, ଯାହାର ରାଗ ଏବେ ସୁଝାଉଛନ୍ତି ରାଜା ସ୍ୱାଇଁ। ଏମିତିକି ସେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳରେ ବି ସ୍ଥାନ ମିଳୁନଥିଲା। ଏମିତି କୁହାଯାଏ କି ପ୍ୟାରୀଙ୍କର ରାଜାଙ୍କ ଉପରେ ଏତେ ରାଗ ଥିଲା ଯେ 2009 ନିର୍ବାଚନରେ ତାଙ୍କ ନୋମିନେସନକୁ ଖାରଜ କରାଇଥିଲେ। ଆଉ ଏ କାମ ସେତେବେଳର ଅଫିସର ରାଜେଶ ପ୍ରଭାକର ପାଟିଲଙ୍କ ଦ୍ୱାରା କରାଯାଇଥିଲା ବୋଲି ଅନେକ ସମୟରେ ଆଜି ବି ଚର୍ଚ୍ଚା ହୁଏ। ଅବଶ୍ୟ ପରବର୍ତ୍ତୀ ସମୟରେ କୋର୍ଟ କଚେରୀ ଦୌଡ଼ା ଦୌଡ଼ି କରି ବିଜୟ ଲାଭ ପରେ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ ସତ, କିନ୍ତୁ ତାଙ୍କୁ ସେତେବେଳେ ଗୁରୁତ୍ୱହୀନ ମନ୍ତ୍ରୀ ପଦ ମିଳିଥିଲା। ପରବର୍ତ୍ତୀ ସମୟରେ ପ୍ୟାରୀ ହଟିଲେ ଆଉ ପାଣ୍ଡିଆନଙ୍କର ବିଜେଡିରେ ଆବିର୍ଭାବ ହେଲା। କିନ୍ତୁ ରାଜାଙ୍କ ସ୍ଥିତି ପୂର୍ବରୁ ଯାହା ଥିଲା ପାଣ୍ଡିଆନଙ୍କ ସମୟରେ ବି ସେଇଆ ରହିଲା। ଯେତେ ଯାହା ତେଲ ମାରିଲେ ବି ସ୍ଥିତି ବଦଳିବାର ନାଁ ଧରିଲାନି। ନା ସେଇଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଲା, ନା ମିଳିଲା ସେତିକି ସମ୍ମାନ। ତା ଉପରେ ପୁରୀରେ ବିଜେଡି ଭିତରେ ପାଣ୍ଡିଆନଙ୍କ ପାଇଁ ତିଆରି ହେଉଥିବା ଅଡୁଆ ଜାଲକୁ ତାଙ୍କ ମୁଣ୍ଡରେ ଦୋଷ ଲଦିବା ପାଇଁ ତାଙ୍କୁ ପୁରୀ ଦାୟିତ୍ୱ ଦିଆଗଲା। ଗତ ନିର୍ବାଚନରେ ସେ ନିଜେ ଲୋକସଭା ଲଢ଼ିବା ସହ ନିଜ ପୁଅ ପାଇଁ ବିଧାୟକ ଟିକେଟ ଆଶାରେ ଥିଲେ, କିନ୍ତୁ ତାହା ବି ହୋଇପାରିଲାନି। ନା ତାଙ୍କୁ ଲୋକସଭା ଟିକେଟ ମିଳିଲା, ନା ତାଙ୍କ ପୁଅକୁ ବିଜେଡି ବିଧାୟକ ଟିକେଟ ଦେଲା। ପୁଅକୁ ରାଜନୀତିରେ ଏଣ୍ଟ୍ରି କରାଇବାର ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ ଏବେ ଯେତେବେଳେ ତାଙ୍କୁ ସୁଯୋଗ ମିଳିଛି, ହାତ ଛଡ଼ା କାହିଁକି କରିବେ? ସୁଯୋଗର ଫାଇଦା ଉଠାଇବାକୁ ଯାଇ ସେ ଏକ ଗୁଗୁଲି ଛାଡ଼ିଲେ। ତେଣିକି ଯିଏ ଆଉଟ୍ ହେବା କଥା ହେଉ, ନହେଲେ ଛକା ଚଉକା ଯାହା ହେବା କଥା ହେଉ। ତେବେ ଆମର ଏଇ ଚିନୁ କଥା କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହିଲୁ। ନମସ୍କାର।